ସୌଭାଗ୍ୟ କାହାକୁ ମିଳୁଛି? ଆମେ ଚାହୁଁଛୁ କି ଆମେ କ'ଣ ଗୋଟେ କରିକି ଯେମିତି ଭାରତ ପାଇଁ କିଛି କରିପାରିବୁ। ପରିଚୟରେ ବଞ୍ଚନ୍ତି, କିନ୍ତୁ ଯେତେବେଳେ ବାପା ମା ପିଲାଙ୍କ ନାଁରେ ବଞ୍ଚନ୍ତି, ସେଇଟା କେତେ ବଡ଼
ମୁଁ କଣ ସେଇଟା ଚାହିଁବି? ମୋର କେମିତି ନାତି ନାତୁଣୀ ମୋ ସାଥିରେ ଦାଣ୍ଡି ଦାଣ୍ଡି ଚାଲନ୍ତି।
ଚାହିଁବାଟା କିଛି ନାହିଁ, ଚାହାଁ ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କଥା, ସମସ୍ତେ ଚାହାନ୍ତି।
ବୀର ଯବାନଙ୍କ ପରିବାରକୁ ଭେଟିବାକୁ ଯାଇଛନ୍ତି ସମାଜସେବୀ ବିଦ୍ୟାଶ୍ରୀ। ବାପା ମା ସମସ୍ତଙ୍କୁ ସାନ୍ତ୍ୱନା ଦେବା ସହ ବୁଝାଉଛନ୍ତି ତାଙ୍କର ବୀର ପୁଅ ଆଜି କ'ଣ କରିଯାଇଛି। ସେ ପୁରା ଓଡ଼ିଶାର ନୁହେଁ, ପୁରା ଭାରତର ନାଁ ରଖିଛି। ଏମିତି ପୁଅକୁ 100 ସଲାମ କଲେ ବି କମ୍ ହେବ। ତାଙ୍କ ଭଳି ବୀରତ୍ୱ ହୁଏତ କେହି ହାସଲ କରିପାରିବେ ନାହିଁ। ଦେବାଶିଷ ନିଜର ଗୋଟେ ପରିଚୟ ଦେଇ ଯାଇଛନ୍ତି। ତାଙ୍କ ପରିଚୟରେ ବାପା ମା ପରିଚୟ ପାଇବେ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ବା ଅଛି, ଯାହାକୁ ନେଇ ବିଦ୍ୟାଶ୍ରୀ କହିଛନ୍ତି। ଦେବାଶିଷଙ୍କ ମା ବାପା ପାଗଳ ପରି ହେଉଛନ୍ତି ପୁଅକୁ ହରାଇ। ତାଙ୍କୁ ବଡ଼ ସପୋର୍ଟ ଦେଇଛନ୍ତି ବିଦ୍ୟାଶ୍ରୀ। ଆଉ ଏହା ବୁଝେଇଛନ୍ତି କି ତୁମେ କାନ୍ଦନି, ତୁମେ ତ ଛାତି ଚଉଡ଼ା କରିକି ଚାଲିବା କଥା, ଗର୍ବରେ କହିବା କଥା ମୁଁ ସହୀଦ ଦେବାଶିଷର ବାପା ମା, ଆଉ ସାରା ଭାରତ ତୁମକୁ ସଲାମ କରିବ। ଯେଉଁ ମାଆକୁ ଦେଖିଲେ ଲାଗୁଛି ପୁଅ ପାଇଁ ଛାତି ବାଡ଼େଇ କାନ୍ଦୁଛି, ଆଉ ବାପା ଯେ ତାର ଅବସ୍ଥାକୁ ସମ୍ଭାଳି ପାରୁନି, ସେମାନଙ୍କୁ ସମ୍ଭାଳିବାକୁ ଯାଇଛନ୍ତି ବିଦ୍ୟାଶ୍ରୀ। ଆଉ ସେମାନଙ୍କ ପାଇଁ ବଡ଼ କାନ୍ଧ ହୋଇ ଆସିଛନ୍ତି ବିଦ୍ୟାଶ୍ରୀ। ତେବେ ବିଦ୍ୟାଶ୍ରୀ ଭୁବନେଶ୍ୱରରେ ବୃଦ୍ଧା ଆଶ୍ରମ ଚଲାନ୍ତି। ସବୁ ବୃଦ୍ଧ ବୃଦ୍ଧାଙ୍କୁ ସେ ଅଶେଷ ସ୍ନେହରେ ଅଜାଡ଼ି ଦିଅନ୍ତି। ଆଜି ସେହି ସ୍ନେହ ନେଇ ଯାଇଛନ୍ତି ଯବାନଙ୍କ ଘରକୁ, ଯାହାକୁ ହୁଏତ ସମସ୍ତେ ଦେଖି ବହୁ ପ୍ରଶଂସା କରିଛନ୍ତି। କୁହାଯାଏ ଜଣଙ୍କ ସୁଖ ନୁହେଁ, ଅନ୍ତତଃ ଜଣଙ୍କ ଦୁଃଖରେ ଯିଏ ଯାଇ ଛିଡ଼ା ହୁଏ, ସେହି ତାର ପ୍ରକୃତ ବନ୍ଧୁର ପରିଚୟ ପାଏ। ଆଉ ଆଜି ସେଇ ପରିଚୟ ହୁଏତ ପାଇପାରିଛନ୍ତି ବିଦ୍ୟାଶ୍ରୀ। ସେପଟେ କହିବାକୁ ଗଲେ ନିଜ ଜୀବନରେ ବି ଢେର ଦୁଃଖ ସହିଛନ୍ତି ବିଦ୍ୟାଶ୍ରୀ। ହୁଏତ ସେଇଥିପାଇଁ ଦେବାଶିଷ ପତ୍ନୀଙ୍କ ଦୁଃଖକୁ ଭଲରେ ବୁଝିପାରିଛନ୍ତି ବିଦ୍ୟାଶ୍ରୀ। ସେଥିପାଇଁ ହୁଏତ ତାଙ୍କଠୁ ଭଲ ସଙ୍ଗୀତାକୁ ଆଉ କେହି ବି ବୁଝାଇ ପାରିବେ ନାହିଁ। ପୁରୀ ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।